ବର୍ତ୍ତମାନ ସେ ଚାଲିଗଲା ପରେ ଆମକୁ ନିଶ୍ଚିତ ଭାବେ କମି ଲାଗୁଛି। ଆଗାମୀ ଦିନରେ ଆପଣ ଦେଖିବେ, ତାଙ୍କର ନେତୃତ୍ୱରେ ଆମେ ସମସ୍ତେ ଆସିଥିଲୁ। 1995 ମସିହାରେ ଆମେ ସବୁ ଯୁବକମାନେ ଆସିଥିଲୁ। ଆଉ ଓଡ଼ିଶାରେ ସଂଗଠନ କହିଲେ ଲୁଲୁର ବହୁତ ଛାତ୍ର ହଉ, ଯୁବକ ହଉ, ସାରା ଓଡ଼ିଶାରେ ଅଛନ୍ତି, ଆଜି ବି ଅଛନ୍ତି। ଆଗାମୀ ଦିନରେ ସେମାନେ ସମସ୍ତେ ଲୁଲୁ ଜୀବନ ଥିବା ଏବଂ ମୃତ୍ୟୁ ପର୍ଯ୍ୟନ୍ତ କଂଗ୍ରେସ ସହିତ ହିଁ ଥିଲା ଆଉ କଂଗ୍ରେସ ହିଁ ଭଲ ପାଉଥିଲା, କଂଗ୍ରେସ ସଂଗଠନ ଭିତରେ ହିଁ ଥିଲା। ଆଗାମୀ ଦିନରେ ନିଶ୍ଚିତ ଭାବେ ସମସ୍ତେ ଆମର ଯେଉଁ ଭାଇମାନେ ସବୁ ବ୍ଲକଠୁ ନେଇକରି ଜିଲ୍ଲା ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ଅଛନ୍ତି, ଆଗାମୀ ଦିନରେ ସେମାନେ ଆଗେଇ ଆସନ୍ତୁ, କଂଗ୍ରେସକୁ ମଜବୁତ କରିବା। ଆଉ ଲୁଲୁଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଶ୍ରଦ୍ଧାଞ୍ଜଳି ହେବ। ଆଗାମୀ ଦିନ 29 ଯଦି କଂଗ୍ରେସ ଫେରାଇ ଆଣିବ ଆଉ ଲୁଲୁର ଯେଉଁ ଆମେ ଯୁବକମାନେ ଯେଉଁ ନେତୃତ୍ୱ ନେଇଥିଲେ, ଛାତ୍ର ଯୁବକ ହେଇକରି, ସେମାନେ ଯଦି ଆଗେଇ ଆସିବେ, ନିଶ୍ଚିତ ଭାବେ ଆଗାମୀ ଦିନରେ ଯଦି କଂଗ୍ରେସ 29ରେ ହେବ, ତାହେଲେ ଲୁଲୁ ପ୍ରତି ଗୋଟେ ବହୁତ ବଡ଼ ଶ୍ରଦ୍ଧାଞ୍ଜଳି ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।